Welcome to back YouTube channel. ମୁଁ ହେଉଛି ଜେପି, ଆପଣଙ୍କର ଜେପି ଏକ୍ସପ୍ରେସ୍ ବ୍ଲଗ୍କୁ ନେଇ ସ୍ୱାଗତ କରୁଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ମଜାଦାର ଅଛି, କାରଣ ଆଜି ହେଉଛି କଟିଦେଇର ଲଗ୍ନଧରା। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ମା ବି ସେଠି ଯାଇଛନ୍ତି। ତ ଚାଲନ୍ତୁ ଆମେ ଯିବା। ତ ଚାଲନ୍ତୁ ଯିବା ତାଙ୍କ ଘର। ପାରୁଥିବେ ବର୍ତ୍ତମାନ ଲୋକ, ବହୁତ ଲୋକ ଆସିସାରିଲେଣି, ଖାଇ ପିଇ ସାରିଲେଣି। ମୁଁ ଯାଇଥିଲି ବର୍ତ୍ତମାନ ଏଠିକି ଚାନ୍ଦବାଲି ପ୍ରୋଗ୍ରାମ୍ ଯାଇଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଥିଲି, ଏବେ ଆସିଲି। ତ ମା ଆଗ ଯାଉଛନ୍ତି, ତ ଦେବା ଏଇଠି। ତ ବର୍ତ୍ତମାନ ସବୁ ଖାଇସାରିଲେଣି, ଲୋକ ସବୁ ଖାଇସାରିଲେଣି। ତ ବର୍ତ୍ତମାନ ଆମେ ଚାଲିଲୁ, ମା ଏଇଠି ଅଛନ୍ତି, ଖୋଜିବା ପାଇଁ। ତ କାକା ଏଠି ବହୁତ ଲୋକ। ହଁ, କୋଉଠି ଅଛି? ତ ବର୍ତ୍ତମାନ ଏଠି ଆସି ଆମର ମାନେ ଦେଖନ୍ତୁ, ଇଏ ଆମର ଜଜ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି କଟିଦେଇରେ ଆଜି ଲଗ୍ନଧରା। ତ ବର୍ତ୍ତମାନ ଉଆ ମାନେ କୋଉଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇ ଏପଟି ଗଲା, ଏଇ ଦେଖିପାରୁଥିବେ ମାନେ। ତ ବହୁତ ମାନେ ବହୁତ ମନ ଦୁଃଖରେ ତ ବର୍ତ୍ତମାନ ସେ ଚାଲିଯିବେ ମାନେ ଆଉ ଗୋଟେ ଜଣଙ୍କ ଘରକୁ। ତ ତାଙ୍କର ଆଜି ଲଗ୍ନଧରା ଯେହେତୁ ତାଙ୍କ ମନ ଭିତରେ ବହୁତ ମାନେ ଦୁଃଖ ପ୍ରକାଶ ରହିଛି, ସେ ଆମକୁ କହିପାରୁନାହାନ୍ତି। ତ ବର୍ତ୍ତମାନ ସେ ବହୁତ ମାନେ ଆପଣ କ'ଣ କହିବା ପାଇଁ ଚାହିଁବେ ଭିଉଅର୍ସମାନଙ୍କୁ? ତମେ କିଛି କହିବେନି? ହଉ, ତ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ମାନେ କୋଉ ମାନେ ଜାଗାକୁ ସେ ଯିବେ ବର୍ତ୍ତମାନ? ବାସୁଦେବପୁର। ବାସୁଦେବପୁର ନା? କେତେବେଳେ ସବୁ ଆଇଲ ତମେ ସବୁ? ତମେ ସବୁ କେତେବେଳେ ଆଇଲ? ତମେ ସବୁ କେତେବେଳେ ଆଇଲ? ତ ଓଇର ସୁପରଷ୍ଟାର ରଜ କୁଇନ୍ ଏଲିନା ମହାନ୍ତି ଆସି ଆମର ଭିଡ଼ ଭିତରେ ପହଞ୍ଚି ଯାଇଛନ୍ତି। ବହୁତ ଖିଲି ଖିଲି ହେଇକି ଟିକେ ହସି ଦଉଛନ୍ତି। ସେ ଇଏ ତମେ ସବୁ କେତେବେଳେ ଆଇଲ? ନା, ସମସ୍ତେ ବି ପଚରା ହଉଛି, ତମେ କେତେବେଳେ ଆଇଲ? ମୁଁ ଚିହ୍ନେ ଅବଶ୍ୟ, ଦେଖିଲା ଦେଖିଲା ଲାଗୁଛି, କିନ୍ତୁ ଚିହ୍ନି ପାରୁନି। ଆକୁ ଦେଖିଛି ହେଲା, ତାଙ୍କୁ ଦେଖିଲା ଦେଖିଲା ଲାଗୁଛି, ଦେଖିଲା। ସିଟି ଆସି ନାହିଁ ଲୋ, ସିଟି ଆସି ନାହିଁ। ତ ମାନେ ମୁଁ ବିଲିଭ୍ କରିପାରୁନି, ତ ଏତେ ସୁନ୍ଦର ମାନେ କୁଇନ୍ରେ ଯେ ମାନେ ମୁଁ ବି ବୁଝିପାରିଲି ଯେ କେଉଁଠୁ ପ୍ରସ୍ତାବ ଆଇଲା, କେମିତି ଆଇଲା। ତ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି, କେହି ମୋତେ କହୁନାହାନ୍ତି। ତ ଦେଖିପାରୁଥିବେ, ତ ଇଏ କ'ଣ ଇଏ ଦେଖିପାରୁଥିବେ, ଏଇ ଛୁଆଟି ମାନେ ୟାର ହେଉଛି ଆଜି ଲଗ୍ନଧରା। ତ ଇଏ ବହୁତ ମନ ଦୁଃଖ କ'ଣ ପାଇଁ ତାଙ୍କର ଅଛି, ମୁଁ ସେଇଟା ପଚାରିବା ପାଇଁ ଯଦି ଆପଣ କ'ଣ ପାଇଁ ମନ ଦୁଃଖ?
ଘର ଛାଡ଼ି
ଆଜି ମୋ ଲଗ୍ନ ଧରା ହଉଛି। ମୁଁ ଆଜି ବହୁତ ଖୁସି ଅଛି। ଆଜି ଆମେ ଯେତେ
ଓ ମାଇ ଗଡ୍, ଭାରି ଲାଜେଇ ଯାଉଛ ତମେ। ହଁ, ତାପରେ ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ଯାହାର ମାଛ ଆସିପାରେ, ଯୋଗେଶ୍ୱର ମନ୍ଦିର ପଛପଟ ଘରଟା।
ହଉ, ତ ବର୍ତ୍ତମାନ stylish Anu Choudhury incoming to stage. ତମେ କେତେବେଳେ ଆଇଲ? ସକାଳୁ ଆଇଲଣି ନା? ହଁ, 5ଟା, 5ଟା ମାନେ ଭୋର 5ଟା।
ଜାପି, ତୁ ମତେ ଅନେଇଲେ, ତୁ ତାଙ୍କୁ ଅନେଇଲେ ମତେ ପଚାରିଲୁ, ମୁଁ କେମିତିଆ କଣ କହିବି ତୁ?
ତ ବର୍ତ୍ତମାନ ଦେଖିପାରୁଥିବେ ମାନେ କେତେ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ତ କଟିରେ ମାନେ ସ୍ୱାଗତ କରିତେ, ମାନେ ଲଗ୍ନ ଧରା ସ୍ୱାଗତ।
ତ ଇଏ ବର୍ତ୍ତମାନ ଖାଲି ମୋ ପଛଆଡ଼ିକି କ'ଣ ପାଇଁ ପଳେଇ ଯାଉଛନ୍ତି ମୁଁ ଜାଣିପାରୁନାହିଁ, କାରଣ ତାଙ୍କ ମୁହଁଟା ତାଙ୍କ ସମସ୍ତଙ୍କୁ ଖରାପ ନା। ଦେଖିପାରୁଥିବେ, ସବୁ ବର୍ତ୍ତମାନ ଖାଇଦେଇ ଯାଇଛନ୍ତି। ଇଏ ହେଉଛି କାଳି ଦେଇ, କଟି ଦେଇଙ୍କର ଭଉଣୀ ଦୁଇ ଜଣ। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି, ଆସି ଆଉ ଟିକେ ପରେ ପହଞ୍ଚିଲି। ତ ଖାଇବା ପିଇବା ସରିଗଲାଣି, ଆଉ କିଛି ହେଇନାହିଁ, ଖାଲି ଖାଇବା ପିଇବା ସରିଛି, ଆଉ କିଛି ହେଇନାହିଁ। ହେବାକୁ ଆହୁରି 5 ମିନିଟ୍ ବାକି ଅଛି। ତ ଆପଣମାନଙ୍କୁ କହିଦେଉଛି, ଯଦି ବ୍ଲଗ୍ଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ କେମିତି ହେଇଛି, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ବ୍ଲଗ୍ର ମଜାଟା ଉଠେଇବା। ଚାଲ। ସକାଳୁ ପୁରୁ ଅନାନି, ଏଇ କରିଦେ। ମୁଁ ସକାଳୁ ପୁରା ନାକି ପାଇ ଆସିଲିଣି, ମୁଁ ଜାଣିନାହିଁ ନା। ମା ତାର କହିଲା କ'ଣ କନି, ମା କହିଲା ବେଇ ଇଏ ତୁ ଆଜି ଆସି ମୁଁ କେଉଁଠି ଅଛି? ମୁଁ କହିଲା ଚଗଲା କେଉଁଠି? ମୁଁ କହିଲି ଚାନ୍ଦବାଲିରେ ଅଛି। କହିଲା ମତୁର। କହିଲା ଆସି ପହଞ୍ଚିଲୁନି ନା ଘରେ? ମୁଁ କହିଲି କିଏ ଏରମ ହଉଛ? କହିଲା ବି ଜାଣିଛୁ। ମୁଁ କହିଲି ଆଜି କିଏ କିଲେ ଏରମ ହଉଛ? ବି ଜାଣିଛୁ ନା ଆଜି କୋଟିଦେରେ ଲଗ୍ନଧରା। ମୁଁ କହିଲି କୋଟିଦେରେ ଲଗ୍ନଧରା ସେ ତା ସେ କେତେବେଳେ ଠିକ୍ ହେଲା ତାର? ମୁଁ ପୁରା ଆଶ୍ଚର୍ଯ୍ୟ ହେଇନି। ମୁଁ ବି ତାର ଲଗ୍ନଧରା ଆଜି କିଏ? ମୋ ମଥା ପାଗଳା। ମୁଁ ଯାଉ ଦେଖିବି ଆଉ କେତେ ଲୋକ ଆଇଥିବେ, କ'ଣ କରୁଥିବେ ଦେଖିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସି ମୁଁ ଆସିବ, ମୁଁ ଖରାରେ ନା ମୁଁ ଖାଇଥିନି କ'ଣ, ଥଣ୍ଡା ଗୋଟେ ପିଇଥିନି ନା, ସକାଳେ ବ୍ରସ୍ କରିନି ଜାଣିଛୁ ନା, ସେଇରକମ ପଳେଇ ଆଇଛି। ମୁଁ 7ଟା ମୁଁ ଆଇଲିଣି, ଆସିକି ପହଞ୍ଚିନି ଏଇଖିଣି। କେତେଟା ବସ୍ ଆମେ ଚେଞ୍ଜ କରିନି, ତିନିଟା ବସ୍, ଦୁଇଟା ବସ୍ ଚେଞ୍ଜ କରି ତାପରେ ଲିଫ୍ଟରେ ଆଇଛି। ନିହାତି ଏଇଟା କେତେ 200 କିଲୋମିଟର, 150 200 ହେଇଯିବ। ସ୍କୁଟି ନୁହେଁ ବା, ବସ୍ରେ ଗନି, ବସ୍ରେ ଆଇନି। ଯାଇଥିନି ପହରଦିନ, କାଲି ଗନି, କାଲି ପ୍ରୋଗ୍ରାମ୍ ଗନି, ଆଜି ଆଇନି। ମୋ ନା ମୋ ହାତ ପୁରା ପରିଷ୍କାର। ଓ ମାଇ ଗଡ୍, ଏତେ ଦିନ ପରେ ବହୁତ ମାନେ ଜଣେ ଲୋକଟେ ପ୍ରଶଂସା କଲା ମୋ ଦାନ୍ତ ପୁରା। ମୁଁ କିଛି ଖାଇବେ, ମୁଁ ସେଇଥିପାଇଁ ମୁଁ ଦାନ୍ତ ପରିଷ୍କାର। ମୁଁ ଡାବର ଟୁଥପେଷ୍ଟ ଦାନ୍ତ ଘଷୁଛି।
କହୁଛୁ ତୁ ଇଏ କରୁଛୁ?
କ'ଣ?
ମୋବାଇଲ।
ହଁ, ବ୍ଲଗ୍ କରୁଛି। ଆଉ ତମ ମନ ଦୁଃଖ ନା ବହୁତ ଖୁସି? ନା ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି। କ'ଣ ପାଇଁ ଖୁସି ଅଛନ୍ତି ଆପଣ? ଭାବୁଛନ୍ତି କ'ଣ? ତ ଆପଣଙ୍କର ପେଡ଼ା ଗଛଟା ମନେ ପଡ଼ିବ ବୋଧେ ଆପଣ ପଳେଇବା ପରେ, ନହେଲେ ସେ ସବୁ ପେଡ଼ା ମୋର ହେଇଯିବ। ମୁଁ ତ କହିମି ଆଉ ଶୁଣୁ, ହଁ, ସବୁ ପେଡ଼ା କିନ୍ତୁ ମୋର ହେଇଯିବ, ଏଇଟା ମନେ ରଖିଥା। ପଳେଇଲା ପରେ ଆଉ ସେ ପେଡ଼ା ଥିବନି ଆଉ। ମୁଁ ତ ଖାଲି ଡେଲି ଗୋଟେ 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 କରି ମିଶେଇ ଖାଇବି। ଏଇ ସେଦିନ ବା ଗୋଟେ ଖାଇଦିନି, ଇଏ ଖାଇଲା, ରାଜା ଖାଇଲା। ତ ତମ ଦୁଇ ଜଣଙ୍କ ନାଁ କ'ଣ କହିବ କୁହ? ତମ ନାଁ କ'ଣ? ହ୍ୟାଲୋ, ତମ ନାଁ କ'ଣ? ଆଁ, ସିଲି। ଆଉ ତମ ନାଁଟା? ମୋଟା ଲାଜ କ'ଣ କହୁନ, ତମ ନାଁଟା କ'ଣ? କ'ଣ? ଅନାମିକା। ତମ ନାଁ ତ ସିଲି, ତାଙ୍କ ନାଁ, ତମ ନାଁ କ'ଣ? ମାଉନି ନା କ'ଣ? ମାଉ। ଆଉ ଭଲ ନା ନାହିଁ ମାଉ, ମାଉଟା ଭଲ ଲାଗୁଛି ତମ, ଭଲ ନା ନାହିଁ?
ଆଉ ତୁ ଭଲ ନା କଣ?
ଅର୍ପିତା। ମାଇ ଗଡ୍, ତମ ନାଁ ସିଲି, ଭଲ ନାଁଟା ସିଲି। ଲିପ୍ସା, ଓ ମାଇ ଗଡ୍। ତ ଆଙ୍କ ନାଁ ହେଉଛି କିଏ? ସିଲି, ଲିପ୍ସା। ତାଙ୍କ ନାଁ ମାଉ, ଅର୍ପିତା। ଦେଖି ଏମାନଙ୍କୁ ଆପଣ ଦେଖିପାରୁଥିବେ, ଆପଣ ଇଏ ରଜ ଅଡ଼ିସନରେ ଦେଇଥିଲେ, ଭାଗ ନେଇଥିଲେ ରଜ ଅଡ଼ିସନରେ, ରଜ ସୁନ୍ଦରୀରେ। ତ କ'ଣ ପାଇଁ ରଜ ପାନ ଖାଇ ଦେଇଛି ନାଚୁଥିଲେ ବୋଲି ଡିସ୍କ୍ୱାଲିଫାଇ ହେଇଯାଇଥିଲେ। ତ ଆମର ତ ଇଏ ହେଉଛି ତ ମାନେ ଇଏ ରଜ ସୁନ୍ଦରୀର ମାନେ ପ୍ରଥମ ଅଡ଼ିସନ୍ ଦେଇଥିଲେ। ତ ବର୍ତ୍ତମାନ କୋଟି ଉପରୁ ହାତ ଉଠା ଯାଉଛି ଯେ କ'ଣ କରିବ ବୋଲି ବୁଝିବ। ହେ, ଏଇଠି ସାଇଡ୍ ଦେବେ ଟିକେ। ଆସ ଜି, ଆସ।
ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ଚାଲିଛି ବର୍ତ୍ତମାନ କଟିଦେଇଙ୍କ ଲଗ୍ନ ଧାରାରେ। ତ ଖାଇବା ପାଇଁ ଚାଲିଛି, ଦେଖିପାରୁଥିବେ।
ଏଇ ତମର କି ଦରକାର? ଏଇ ଛୁଆ, ତମର କି ଦରକାର ଆଉ?
ମାମୁଁ ଦବା ନେବା କରୁଛନ୍ତି।
ଦରକାର ନାହିଁ।
ଯେ କଟି ଦେଇ ତାଙ୍କ ମାମୁଁ ଇଏ ହେବେ, ସେ ଦବା ନେବା କରୁଛନ୍ତି। ତ ବର୍ତ୍ତମାନ
ପାପଡ଼ ମାମୁରି ମାମୁରି।
ମା କାଇଁ? ତ ବେଙ୍ଗ ଦେଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖିପାରୁଥିବେ, ଏମାନେ ସବୁ ଆସିଛନ୍ତି ଅତିଥି ଭାବେ, ତାଙ୍କୁ ଚର୍ଚ୍ଚା ହେଇସାରିଲାଣି। ଭୀମାଦା ବଇଛନ୍ତି, କଟି ଦେଇଙ୍କ ବାପା ଆଉ ବେଙ୍ଗ ଦେଇଙ୍କ ବାପା। ହୀରା ଖୁଡ଼ି, ମୁନ୍ଧି ନାନୀ, ବୁଝାନି ଖାଇସାରିଲୁଣି ନା? ଖା। ନା ନା, ଖାଇସାରିଲୁଣି ନା? ହଁ, ଖାଇସାରିଲିଣି। ହୀରା ଖୁଡ଼ି, ମା ବାପ, ମତେ ଗୋଟେ ପାମ୍ପଡ଼ ଦେଇନ ତମେ। ହୀରା ଖୁଡ଼ି, ଭଲ ନା ସବୁ? ଆପଣ କେତେ ଖୁସି ମାନେ ଅଛନ୍ତି ଲଗ୍ନ ଧରାରେ? ଦେଇ ତ ଖାଇବା କେମିତି ଆପଣଙ୍କୁ, ଖାଇବା କେମିତି ହେଇଛି? ଭଲ ହେଇଛି ନା ଖରାପ ହେଇଛି? ଆପଣମାନେ କହିଲେ ଖାଇବେ ନା। ମୁଁ ଏଇ ଖାଇବା କଥା ପଚାରୁଛି, ମୋ ବାହାଘର ଏବେ ହବନି।
ଅଜାଣତେ ତତେ ଦେଖିଦେଲି ମୁଁ, ହଲେ ହଲେ ତୋର ହେଇଗଲି ମୁଁ।
ନା କାଇଁ?
ଲୁଚି ଲୁଚି ତତେ ଦେଖୁଥିଲି ମୁଁ, ହଲି ହଲି ତୋର ହେଇଗଲି ମୁଁ।
ହଁ, ଖୁସି ଚାଲିଛି।
ତୋ ଆଖିର କାଜଲ,
ନେଇକି ପଇସା ମୁଣ୍ଡା ଦେବି ଆଉ ପଇସା ମୁଣ୍ଡା ଦେବି ଆଉ।
ତୋ ମିଠା ମିଠା ଗଜଲ,
କେତେ ଟଙ୍କା ଆଣିବି?
ହାୟ ତୋ ଆଖିର କାଜଲ, ତୋ ମିଠା ମିଠା ଗଜଲ, ପ୍ରେମରେ ପଡ଼ିଲି ମୁଁ।
ଇଏ
ଅଜାଣତେ ତତେ ଦେଖିଦେଲି ମୁଁ।
ହଲି ହଲି ତୋର ହେଇଗଲି ମୁଁ।
ବର୍ତ୍ତମାନ ଏଠି ସବୁ ଓପନଲି ହଉଛି, ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କବାଟା କୋଉଠି? କବାଟ ଟିକେ କୋଉଠି? ୟା ମୁହଁଟା ଦୁସରା ଦିଶତା ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ତା ମୁହଁରେ ପେପର ଗୁଡ଼ା ଦେନି।
ତୁ ରାତିର ରଜନୀଗନ୍ଧା, ମୁଁ ସେ ରାତିର ଜଗୁଆଳି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଲଗ୍ନଧରା ଦେଖିଲେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ବ୍ଲଗ୍ଟି କେମିତି ହେଇଛି। ତ ବ୍ଲଗ୍ଟି ଏଇଠି ଶେଷ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତା ଆଗରୁ tata, bye bye, love you all.